ସତ୍ୟର ପୂଜାରୀ, ସେ ଅହିଂସାର ଉପାସକ, ସେ ସ୍ବଚ୍ଛତା ଆନ୍ଦୋଳନର ଜନକ, ସେ ଜାତିର ଜନକ, ସେ ମହାତ୍ମା, ସେ ବାପୁ, ସେ ଗାନ୍ଧିଜୀ, ଯାହାଙ୍କ ନେତୃତ୍ୱରେ ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଭାରତ। କୋଟି କୋଟି ଲୋକଙ୍କ ପାଇଁ ପଥ ପ୍ରଦର୍ଶକ ଯାହାଙ୍କ ପଦାଙ୍କ, ଆଜି ତାଙ୍କର ପବିତ୍ର ପୂଣ୍ୟତିଥି। ସାରା ଦେଶ ଜଣାଇଛି ଶ୍ରଦ୍ଧାଞ୍ଜଳି। ସକାଳୁ ସକାଳୁ ସମାଧିସ୍ଥଳ ନୂଆଦିଲ୍ଲୀ ରାଜଘାଟରେ ପହଞ୍ଚି ବାପୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ତମାମ କେନ୍ଦ୍ରମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତି। ପ୍ରାର୍ଥନା ସଭାରେ ଗୁଞ୍ଜରିତ ହେଉଥିଲା ଗାନ୍ଧିଜୀଙ୍କ ପ୍ରିୟ ପ୍ରାର୍ଥନା ରଘୁପତି ରାଘବ ରାଜା ରାମ।
सीताराम ईश्वर अल्लाह तेरो नाम।
1948 ମସିହା ଆଜି ଦିନରେ ହୋଇଥିଲା ବାପୁଙ୍କ ନିଧନ। ଦେଶ ପ୍ରତି ଅଦ୍ୱିତୀୟ ତ୍ୟାଗ କରିଥିବା ଜାତିର ପିତାଙ୍କ ଶ୍ରାଦ୍ଧ ଦିବସରେ ସାରା ଦେଶରେ ହୋଇଛି ପ୍ରାର୍ଥନା ସଭା ସହ ବିବିଧ କାର୍ଯ୍ୟକ୍ରମ। ଆମ ରାଜ୍ୟର ବିଧାନସଭାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ଓ ବହୁ ବିଧାୟକ। ସ୍ୱାଧୀନତା ସଂଗ୍ରାମର ଜନକ ଗାନ୍ଧିଜୀଙ୍କର ଓଡ଼ିଶା ସହ ଥିଲା ଅନନ୍ୟ ସମ୍ପର୍କ। ସ୍ୱାଧୀନତା ସଂଗ୍ରାମ ସମୟରେ ବାରମ୍ବାର ଓଡ଼ିଶା ଆସିଥିଲେ ମହାତ୍ମା। ଭୁବନେଶ୍ୱରସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଗତବର୍ଷ ଖୋଲାଯାଇଥିବା ସ୍ୱତନ୍ତ୍ର ଗ୍ୟାଲେରୀରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେତେଥର, କେଉଁଠାକୁ ଆସିଥିଲେ ଓ କ'ଣ କହିଥିଲେ, ସେ ସମସ୍ତ ତଥ୍ୟ ପ୍ରଦର୍ଶନ କରାଯାଇଛି। 1921 ମସିହାରେ ପ୍ରଥମ ଥର ଓଡ଼ିଶା ଆସିଥିଲେ ଜାତିର ପିତା। କଟକ କାଠଯୋଡ଼ି ନଦୀ ଶଯ୍ୟାରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ଗାନ୍ଧିଜୀଙ୍କ ସହ ଉତ୍କଳମଣି ଗୋପବନ୍ଧୁ ଦାସ ଓ କସ୍ତୁରବା ଗାନ୍ଧୀ ମଞ୍ଚାସୀନ ହୋଇଥିଲେ। 1925ରେ ଓଡ଼ିଶାକୁ ଦ୍ୱିତୀୟ ଗସ୍ତ ଥିଲା ଉତ୍କଳ ଟ୍ୟାନେରୀ ପରିଦର୍ଶନ। 1927ରେ ଓଡ଼ିଶା ଆସି ବୋଲଗଡ଼ ବଙ୍ଗଳାରେ ଲୋକଙ୍କ ସହ ଆଲୋଚନା କରିଥିଲେ ଗାନ୍ଧିଜୀ। 1928 ଚତୁର୍ଥ ଗସ୍ତରେ ସମ୍ବଲପୁରରେ ସାଧାରଣ ସଭା କରିଥିଲେ ମହାତ୍ମା ଗାନ୍ଧୀ। 1934 ପଞ୍ଚମ ଗସ୍ତରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପଦଯାତ୍ରାରେ ଯାଇଥିଲେ। ଆଉ ଷଷ୍ଠ ଗସ୍ତରେ ସହଯୋଗୀଙ୍କ ସହ ବାରିକପୁର କ୍ରସିଂରେ ଥିଲେ ଗାନ୍ଧିଜୀ। 1938 ସପ୍ତମ ଗସ୍ତରେ ଗାନ୍ଧିଜୀ ଡେଲାଙ୍ଗରେ ଖଦି ଓ ଗ୍ରାମ୍ୟ ଶିଳ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। 1946 ମସିହାରେ ଅଷ୍ଟମ ଗସ୍ତରେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ବାପୁ। ମହାତ୍ମା ଥିଲେ ବିଂଶ ଶତାବ୍ଦୀର ସତ୍ୟର ସର୍ବଶ୍ରେଷ୍ଠ ଆରାଧକ। ସତ୍ୟ ଓ ଅହିଂସାକୁ ସାରଥୀ କରି ଭାରତରୁ ଦୁର୍ଦ୍ଦଶ ବ୍ରିଟିଶ ଶାସନର ଅନ୍ତ କରିଥିଲେ। ତାଙ୍କରିଠାରୁ ପଡ଼ିଥିଲା ଆତ୍ମନିର୍ଭର ଭାରତର ମୂଳଦୁଆ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।